ଭାଇ, ପୋଡୁ ଘିନି ଆସ। ବୁଡ଼ିଗଲା। ହ୍ୟାଲୋ ଭାଇ, ନମସ୍କାର, ଜଗନ୍ନାଥ ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ରାଜଭାଇଙ୍କ ମାମୁଁ ଘରୁ। ଦେଖିପାରୁଥିବେ ପାଗର, ମାନେ କାଲି ରାତିରେ ଯେଉଁ ଭଳିଆ ମେଘ ହେଇଥିଲା, ତା ସହ ଇଏ ସବୁ ମାନେ ବିଲ ସବୁ ପାଣି ଗୋଟେ ପିଇଗଲେ। BMW ଥୁଆ ହେଇକି BMW ଯାଉ ଧୋଇ ହେଇଗଲା। ଦେଖିପାରୁଥିବେ, BMW ଧୋଇ ହେଇଗଲା। ସିଂହ ହେଇ ଆମର ମଳି ହେଇ କୋଚଟା ହେଇ ଖାଲି ଘରେ ପଶିଥିଲା। କୋଡ଼ିଆ କୋଡ଼ିଏ ଯାଇ ଘରେ ପୁରୀ ପଶଉଥିଲା। ଇଏ ଧୋଇ ହେଇନି, ଅସନା ମସନା କୋଡ଼ିଆ। ସକାଳୁ ସକାଳୁ ଗାଧଉ ନାହିଁ ଆଉ ଅସନା ମସନା ଲାଗୁଛି। ହଉ, ତା ସହ ଏବେ ଯିବା କେଉଁଠି ନା ଥାନାକୁ ଯିବା। ତ ବାହାରିବା, ଭାଇ ଘରେ କ'ଣ କହୁଛନ୍ତି ଚାଲ ଦେଖିବା। ଦେଖିକି ଥାନାକୁ ବାହାରିକି ଯିବା। ଗାଡ଼ି ଆଜି ରିଲିଜ୍ ହେଉଛି, କ'ଣ ହେଉଛି କ'ଣ ନାହିଁ, ଆଉ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଷ୍ଟେ ଟ୍ୟୁନ୍ ହେଇ ଦେଖିବେ। ତା ସହ ପାଗଟା ଯେଉଁ ଭଳିଆ ହେଇଛି, ସଲ ସଲ କଲ ଯେଉଁ ଗୀତଟା, ସେଇ ଗୀତଟା ଡ୍ୟାନ୍ସ କରନ୍ତୁ। ଗାଡ଼ି ତ ଆଜି ବାହାରି ପାରିଲାନି, ଗାଡ଼ି ଯାଇ ସନ୍ଧ୍ୟାବେଳକୁ ବାହାରିବ। ତେବେ ଆମେ ବାହାରିଲୁ ନଈ ପଟକୁ। ଭାଇ, ଯିବା?
ହଁ, ନଈରେ ଗାଧୋଇବା ଅଛି। ପୋଡୁ ବି ଆମ ସାଙ୍ଗେ ଯାଉଛି।
ଇଏ ପୋଡୁ, ତୁ ଗାଧେଇବୁ? ଆଁ, ଏ ଭାସିଯିବୁ ହେ।
ନାଇଁ।
ଜବର ପାଣି ନଈରେ।
ନାଇଁ।
ହୁଁ, ଭାସିବୁନି?
ସେ ଏତିକି ପାଣି।
ଇଏ ଏତିକି ପାଣି। ହଁ, ଚାଲେ ଚାଲ, ଦେଖିବୁ, ଚାଲ।
ଚାଲ।
ନଈରେ ଗାଧେଇବା ସାରେ।
ନା, ଆମେ ସେପଟ ନାଇଁ।
ନାଇଁ, ଆମେ ଏଇପଟେ ଗାଧେଇବା। ତୁ ବୁଡ଼ିଯିବୁ ଏ ନଈରେ? ଆଉ ଡଙ୍ଗା ଅଛି, ଆମେ ଉଠେଇବୁ। ଆଁ, ବୁଡ଼ିଯିବୁ? ନଈ ଦେଖୁଥିବେ କୋଉ ଭଳି। ଏଇଟା ହେଉଛି ଶିକରଘାଟ ବ୍ରିଜ୍। ତା ସହ ଏଠି ଅଛି, ଏଠି 5G ଟାୱାରଟା ଅଛି ନା, ଏଇଠି ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ପଳେଇ ଆଇଲୁ। ତ ଯିବୁ ଆମେ କେଉଁଠିକି ନା ସେପଟ ନଈକି, ଯେଉଁ ନଈରେ ଆମେ ଗାଧଉଥିଲୁ, ମୁଁ ଦେଖୁଥିଲି ସେପଟୁ ଏପଟ ବ୍ରିଜ୍। ସେପଟରୁ ଏପଟକୁ ପଳେଇ ଆଇଲୁ, ଯେଉଁ ଜାଗାରେ ଆମେ ବସୁଛୁ। ଗାଡ଼ି ଥୁଆ ହେଇଗଲା, ଭାଇ ସେଠି ଠିଆ ହେଇଛନ୍ତି। ତ ନଈକି ପଳେଇ ଆଇଲେ। ଆରେ ଦେଖିଛୁ ଡଙ୍ଗା? ଦେଖିଛୁ ଟି ପୋଡ଼ୁ? ଦେଖିବା ଡଙ୍ଗା, ଦେଖିବା ଅଛି ଟି। ସେ ଡଙ୍ଗା ସେଦିନ କ'ଣ ହେଇଥିଲା କହିଲୁ? ସେଦିନ ସେ ପଳଉଥିଲା ପାଣି ଆଡ଼କୁ, ମଝି ଆଡ଼କୁ। ତାକୁ ଆଜି ମାନେ ଯେଉଁ ଇଏ କରି ପୋତି ଦେଇଛନ୍ତି, ସେ ବାଉଁଶଟା ପୋତିକି ତାକୁ ବାନ୍ଧି ଦେଇଛନ୍ତି, ଆଉ ହଲିବାର ନାହିଁ। ତୁ ଏଇଠୁ ଡିଆଁ ମାରିପାରିବୁ ସେଠି? ଆଁ, ତାପରେ ଭାସି ଯାଇଥିବୁ। ତାପରେ ମୁଁ ନେଇକି ଯିବି ଡଙ୍ଗା। ଆଉ ଦେଖୁଥିବେ।
ସେଇଠୁ ଡେଇଁ ପଡ଼ିବି।
କୋଉଠି ଡେଇଁ ପଡ଼ିବୁ?
ସେଇଠୁ, ସେଇଠି।
ଏଇଠୁ ଡେଇଁ ପଡ଼ିବୁ, ତାପରେ ସେ ଯୋଉ ପାଣି ଏତିକି, ସେଇଠି ଏତିକି।
ନା।
ଏତିକି ପାଣି।
ନା, ସେଇଠି।
ସେଇଠି ଡେଇଁବୁ। ସେ ଯୋଉ ଜାଣିଛୁ କି ଯେ ପାଣି ସେଠି ଅଛି, ତୁ ସେଠିକି ଯିବୁ ଯେ ସେଠି ଯିବା, ରହିଥା।
ଏତିକିରେ ହେବ।
ଗାଧେଇ ପଡ଼ନି, ଯିବା ଆଉ। ହୁଁ, ରେଡ଼ି ତ? ହେଲେ ରାଜା ବୁଡ଼ିଆ ବୁଡ଼ିଆ ଉପରେ ପୋଡୁ ପୋଡୁ, ଆଉ କିଛି କରିପାରୁନି ରାଜ। ଟୋଟାଲି ବୁଡ଼ିଆ ବୁଡ଼ିଆ ଉପରେ ପୁରା ତା ଭିତରକୁ ପଳେଇଲେ, ପୁରା ଗଭୀର ଆଡ଼କୁ। ଭାଇ, ସେଠି ବୁଡ଼ି ଯିବେ ତା ଭିତରେ ଟୋଟାଲି। ହଁ, ଜବର ଖାଲ ତା ଭିତରକୁ ଦେଖୁନାହାନ୍ତି ଯାଇକି। ଆଉ ଛାତି ଧରିଲାଣି ପାଣି, ସାଡ଼େ ଆହୁରି ଅଛି। ତା ମୁଁ ଏଠି ରେଡ଼ି ରୁଟା କରୁଛି, ଯିବି ଆଉ ଏବେ ସାଙ୍ଗେ ସାଙ୍ଗେ ତା ଭିତରକୁ। ଭାଇ, ପୋଡୁ ଘିନି ଆସ।
ଚାଲ ଚାଲ, ଇଏ ବୁଡ଼ି
ବୁଡ଼ିଗଲା ବା, ପାଣି ପିଇଗଲା ଟୋଟାଲି। ଘିନି ଆସ, ଘିନି। ପଳେଇଆ, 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 ପଳେଇଆ। ମହିଷି ଆଇଲାଣି, ଆହୁରି ଘାଣ୍ଟି ଦେ। ଗାଇଜ, ଗାଧୁଆ ସରିଗଲା। ପୋଡ଼ୁ ସେଇଠି ତୁଠରେ ପକେଇ ପାଣି ପିଇ ଯାଇଥିଲା, ପାଣି କଡ଼ା ହେଲା। ତା ସହ ଏବେ ବାହାରିକି ଯାଉଛି। ତ ନାକରେ କାନରେ ପାଣି ପଶି ଏବେ ଟିକେ ଚାଙ୍ଗା ଅଛି। ହଁ, ଶୀଘ୍ର ପଳେଇଆ। ହଁ, ତ ଏବେ ଯାଉଛି କୋଉଠିକି ନା ଗାଡ଼ି ପାଖକୁ। ଗାଡ଼ି ପାଖରୁ ଯିବୁ ମାମୁଁ ଘରକୁ। ଦାନ୍ତ ଭାଙ୍ଗିଗଲା କାଇଁ? ଇଏ ଭାଇ, ଏ କ'ଣ ସାଙ୍ଗେ ସାଙ୍ଗେ ସିଆଡ଼େ ପାଣି ପିଇଗଲୁ, ଆଡ଼େ ଦାନ୍ତ ଭାଙ୍ଗିଦେଲୁ, କ'ଣ ଏ ଘଟଣା? ଏ ଶୋଇଛନ୍ତି। ଆଁ, କ'ଣ ବା ଇଏ କ'ଣ? ତାକୁ ଦେଖୁ, ତାକୁ ଲଗେଇବୁ ନା କ'ଣ? ଏ ତୋ ଦାନ୍ତ ଭାଙ୍ଗି ଯାଉଛି। ଇଏ କି ପିଲା ତୁ ହେ? କିଏ ସବସ୍କ୍ରାଇବର ହେଇଛନ୍ତି?
ଯାଉଛି, ମୂଷା ଦାନ୍ତକୁ ଦେବି।
ମୂଷାକୁ ଦବୁ?
ଦେବି, ମୂଷାକୁ।
ମୂଷାକୁ ଦବୁ?
ମୁଁ କହିବି, ମୂଷା, ତୋ ଦାନ୍ତ ଦେ, ମୋ ଦାନ୍ତ ନେ।
ଓହୋ, ନହେଲେ ତୋ ଦାନ୍ତ ଆଉ ହବନି।
ନା। ତୋର ଭାଙ୍ଗିଲେ
ଏ ମରାମରି ହେଲେ, ମରାମରି। ହେ ହେ ହେ, ଇରେ ରେ ରେ। ଆଁ, ଭୁବନେଶ୍ୱର ଯିବୁ ଆଜି? ଆଁ, ଯିବୁଟି ନା କ'ଣ ବା? ନା କ'ଣ ମୁହଁ ଶୁଖଉଛି? କ'ଣ ଘଟଣା ଇଏ? ଦାନ୍ତ ଭାଙ୍ଗି ଯାଇଛି ବା, ଦାନ୍ତ ଭାଙ୍ଗି ଦେଇଛି ଆଜି। ଦାନ୍ତ ଗୋଟେ ଗଳେଇ ପକେଇଛି। ହଁ ବା। ହଉ ସାର୍, ଥାଅ, ଫେର ଭୁବନେଶ୍ୱର ଗଲେ ଦେଖାହବ। ଜେଜେ ମେଣ୍ଢା ନେଇକି ଗଲେ। ଆନ୍ଧ୍ର ଯୋଉ ବାହାଘର ହେଇଥିଲା ଯୋଉଠି, ସେଠି ବି ଆଜି ବାହାଘର ବି ହଉଛି। କୋଉଠି କହିଲେ ଏଇଟା ସେଇ ମନ୍ଦିର, ଯୋଉ ମନ୍ଦିରରେ ଆମର ଅନେକ ସ୍ମୃତି ରହିଯାଇଛି ଏଇ ମନ୍ଦିର ଭିତରେ। ତ କେବେ ହେଲେ ବି ଆସି ଆସ ମନ୍ଦିରକୁ, ସେ ସ୍ମୃତିକି ଟିକେ ମନେ ପକେଇବା। ଆଉ ବର୍ଷେ ପରେ ଆସି ଆସ।
ପହଞ୍ଚିଗଲି, ପାଣି ଭାସୁଛି। ଦିନେ କାଳେ ପାଣି ଦିଏନି, ଆଜି ଦେଇଛି, ପୁରା ଭସେଇ ଦେଇଛି ପାଣି। ତା ସହ ରାଜଙ୍କ ଘରେ ଖାଇକି ଆସିଥିଲି ମାଛ, ଚିଙ୍ଗୁଡ଼ି, ଭାତ, ଡାଲି। ତା ସହ ମାମା ଆମର ମାଛ ଫେର କରିକି ରଖିଛି, ମାମା ଘର ଫେର ମାଛ ଖାଇବାକୁ ପଡ଼ିବ। ଜଗନ୍ନାଥ ଶୁଭ ସକାଳ ହଉଛି, ଅଭ୍ୟାସ ହେଇଗଲା ସକାଳ। ତ ଏବେ ଖାଇଦେବା। ମାମା ଆମର ଭାତ କରିକି ରଖିଛି, ଭାତ, ଭଜା, ଡାଲି କରିକି ରଖିଛି। ସାଢ଼େ ମାଛ ହରିଆ ଖାଇକି ଆଇଥିଲି। ଆଉ କ'ଣ କରିବା, ଖାଇବାକୁ ପଡ଼ିବ ଭାଇ, ଯୋଉଠି ହେଲେ ଖାଇବାକୁ ପଡ଼ିବ। ଅଣ୍ଡାକୁ ଉଠେଇବାକୁ ପଡ଼ିବ, କାରଣ ରାତିରେ ଭାତ ଖାଇହେବନି, ଥଣ୍ଡା ପାଗ ଦେଉଛି, କାଳେ ମେଘ ହେଇପାରେ। ଖାଇବା ଟାଇମ୍ ହେଇଗଲା। କ'ଣ ଖାଇବି, କ'ଣ ଖାଇବି? ମାଛ ତରକାରୀ, ଭାତ, ପଖାଳ ଭାତ ନା ମାମା? ପଖାଳ ଭାତ। ଆମର ପୁରା ଶୋଇକି ଉଠିଛି ନା, ପୁରା ହିଟ୍, ପୁରା ହିଟ୍। ସେ ଶୋଇକି ଉଠିଲା ମାନେ ସେ ପୁରା କାର ନୁହଁ। ପଖାଳ ଭାତକୁ ମାଛ ତରକାରୀ ପୁରା ବାଡ଼େଇକି ଖାଇବି ଏବେ। ଦେଖିପାରୁଥିବେ, ବଢ଼ା ହେଇଗଲାଣି। ଏଇଠି ବା ବଢ଼ା ହେଇଛି, ମୁଁ ସାଢ଼େ ହାତ କୁଆଡ଼େ ନେଇ ଯାଉଛି। ଆରେ କ୍ୟାମେରାଟା ଅଲଗା ପ୍ରକାର ହାତ ବୁଲୁଛି। ତା ସହ ପାଗଟା ଟିକେ ଅଲଗା ପ୍ରକାର ଦେଇଛି, କ'ଣ ମେଘ ଫେଘ ହବାର ଅଛି, କ'ଣ ଅଛି? ଜେଜେ ବାପା, ହାଏ ହାଏ। ମୁଁ ଖାଇଦିଏ, ତାପରେ ତୁମ ସାଙ୍ଗେ କଥା ହେବି। ସକାଳ ସକାଳ ହେଇଗଲା। ଇଏ ଏଠି ଶୋଇଛି, ଇଏ ଶୋଇଛି। ତା ସହ କ'ଣ କହିଲେ? ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ସିଂହ ଘରେ ଅଛି। ଗାଧା ପାଧା ମୋର ସରିଗଲାଣି, କାମ ଅଛି ଯିବି। ଗାଧା ପାଧା ସରିଗଲାଣି, ଖାଇଦେଇକି ହଁ ଥଣ୍ଡା ଖାଇବି। ଏଇଠୁ ସିଂହ ଥୁଆ ହେଇଛି। ମର୍ଣ୍ଣିଂ, ସକାଳୁ ସକାଳୁ ମାଛ ଭାତ ତରକାରୀ। ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ସକାଳୁ ସରିଲାଣି ରୋଷେଇବାସ ସାରିଦେଲୁଣି? ହଁ, ଏକ୍ସପର୍ଟ ଅଛୁ। ସଫାସଫି ସାରି, ରୋଷେଇବାସ ସାରି, ସବୁ ସଫା। ତ ଆପଣମାନଙ୍କୁ କହିଦେଉଛି, କାଲି ଗୋଟେ ଧମାକାଦାର କଣ୍ଟେଣ୍ଟ ଆସିବାକୁ ଯାଉଛି 6:30 ବେଳେ। ତ 6:30 ବେଳେ ପୁରା ଷ୍ଟେ ଟ୍ୟୁନ୍ ହେଇକି ଥିବେ। ଭୟଙ୍କର ପ୍ରାଙ୍କ କଲ୍ ହେବ, ଆଉ ସେ କଲ୍ ଏମିତି କେହି ବି କରିନଥିବେ ଯେଉଁ ଭଳିଆ ମୁଁ କରିବି। ତ ପ୍ରାଙ୍କ କଲ୍ ଜାଣିଥିବେ କେଉଁ ଭଳିଆ ମୁଁ କରିବି, ମାନେ ଅଲଗା ପ୍ରକାର କରିବି। ତ ଧମାକାଦାର ପ୍ରାଙ୍କ କଲ୍ ଦେଖିବାକୁ କାଲି 6:30 ଯାଏ ଅପେକ୍ଷା କରିବେ ନିଶ୍ଚିନ୍ତ। ତ ଷ୍ଟେ ଟ୍ୟୁନ୍ ହେଇ ସମସ୍ତେ ରହିବେ। ତ କାଲି 6:30 ବେଳକୁ ପଳେଇ ଆସିବ ଭିଡ଼ିଓ ୟୁଟ୍ୟୁବରେ। ତ ଆପଣମାନେ ସମସ୍ତେ ଦେଖିବେ, ପୁରା ଏନ୍ଜୟ କରିବେ। ପୁରା ମୂଳରୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ, କାହିଁକିନା ସେ ପ୍ରାଙ୍କ କଲ୍ଟା ସେଇଭଳିଆ ହେବ। ଆଉ କାହା ସାଙ୍ଗରେ ହେବ ସେଇଟା କାଲି ଜାଣିବେ, ଝିଅ କି ପୁଅ। କିନ୍ତୁ ଲେଡ଼ିଜ୍ ହେଲେ ପୁରା ଷ୍ଟେ ଟ୍ୟୁନ୍ ହେଇରେ ମାଡ଼ ଫାଡ଼ ଖାଇ ଦେଇପାରେ। ଆଉ ପୁରା ଦେଖିବାକୁ ପୁରା ଜମା ବି ଭୁଲିବେନି, କିନ୍ତୁ ଫାଇନାଲ୍ ଦେଖିବେ। କାଲି 6:30 ବେଳେ ଭିଡ଼ିଓ ପଳେଇ ଆସିବ, ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।